ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆଜି ହେଉଛି 21 ବିଂଶ ଶତାବ୍ଦୀର ସବୁଠାରୁ ଲମ୍ବା ଓ ବଡ଼ ଚନ୍ଦ୍ରଗ୍ରହଣ, ଯାହା 151 ବର୍ଷ ପରେ ଏପରି ଦୁର୍ଲଭ ଯୋଗ ଦେଖିବାକୁ ମିଳିବ। ଏହା ପୂର୍ବରୁ 1870 ମସିହାରେ ଏପରି ଦୁର୍ଲଭ ଯୋଗ ଦେଖିବାକୁ ମିଳିଥିଲା। ଏହି ଗ୍ରହଣ ପୁରା 5 ଘଣ୍ଟା ପର୍ଯ୍ୟନ୍ତ ଦୃଶ୍ୟମାନ ହେବ, ଯାହା ଆଜି ଦିବା 2 ଘଟିକା 17 ମିନିଟରୁ ଆରମ୍ଭ ହୋଇ ରାତ୍ର 7 ଘଟିକା 19 ମିନିଟ ପର୍ଯ୍ୟନ୍ତ ରହିବ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରେ ଗ୍ରହଣ କାଳକୁ ସବୁଠାରୁ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ତିଥି ନକ୍ଷତ୍ର ଅନୁସାରେ ଏହି ଗ୍ରହଣ ବୈଶାଖ ମାସ ବୁଧ ପୂର୍ଣ୍ଣିମାରେ ଉତ୍ତରାଷାଢ଼ା ନକ୍ଷତ୍ରରେ ଲାଗିବ, ଯାହାକୁ ଖଗଗ୍ରାସ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ବନ୍ଧୁମାନେ, ମନେ ରଖନ୍ତୁ, ଗ୍ରହଣର ସୂତକ ସମୟଠାରୁ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏହା ଆମ ଶାସ୍ତ୍ର ଅନୁସାରେ ବର୍ଜିତ କରାଯାଇଛି। ଗ୍ରହଣ ସମୟରେ କେବଳ ଭଗବାନଙ୍କ ନାମ ନେବା ଓ ଧ୍ୟାନ କରିବା ଛଡ଼ା ଅନ୍ୟ କିଛି କାର୍ଯ୍ୟ କରନ୍ତୁ ନାହିଁ ଏବଂ ଯଦି ସମ୍ଭବ ତେବେ ଘରୁ ମଧ୍ୟ ବାହାରକୁ ବାହାରନ୍ତୁ ନାହିଁ, କାରଣ ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ଅନେକ ପ୍ରକାର ନକାରାତ୍ମକ ଶକ୍ତିଙ୍କର ପ୍ରଭାବ ବଢ଼ିଯାଇଥାଏ, ଯାହା ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଚନ୍ଦ୍ରଗ୍ରହଣରେ ଏପରି ଏକ ଉପାୟ ବିଷୟରେ, ଯାହା ଆପଣଙ୍କ ଶୋଇ ରହିଥିବା ଭାଗ୍ୟକୁ ଚମକାଇ ଦେବ ଏବଂ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହ ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ମିଳିଯିବ। ଏହି ଉପାୟ ଏତେ ଚମତ୍କାର ଅଟେ କି ଯାହା ଗ୍ରହଣ ସମୟରେ ଅତି ଶୀଘ୍ର ଫଳ ପ୍ରଦାନ କରିଥାଏ। ଏଣୁ ଏହାକୁ ଆପଣ କାହାକୁ କିଛି ନ କହି ଚୁପଚାପ କରିବା ଆବଶ୍ୟକ। ତେବେ ଏହି ଉପାୟ ଅତି ଶୀଘ୍ର ସିଦ୍ଧ ପ୍ରାପ୍ତ ହେବ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ସେହି ଖାସ୍ ଉପାୟ ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଏହି ଉପାୟକୁ ପାଳନ କରିବା ପୂର୍ବରୁ ଆପଣ ନିଜ ମନରେ ବିଶ୍ୱାସ ଓ ଶ୍ରଦ୍ଧାପୂର୍ବକ ଏହି ଉପାୟକୁ ପାଳନ କରିବା ଉଚିତ। ତେବେ ଏହା ଯଥାଶୀଘ୍ର ଫଳଦାୟୀ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଆଜି ରାତ୍ରି ଗ୍ରହଣ ସରିବା ପରେ ସ୍ନାନ କରି ତୁଳସୀ ମୂଳରେ ଜଳ ଅର୍ପଣ କରନ୍ତୁ, କାରଣ ତୁଳସୀ ମୂଳରେ ଭଗବାନ ଲକ୍ଷ୍ମୀ ନାରାୟଣ ବାସ କରିଥାନ୍ତି। ଏହା ପରେ ତୁଳସୀ ଚଉରା ତଳେ ଶୁଦ୍ଧ ଘିଅର ଦୀପଟିଏ ଜାଳନ୍ତୁ। ଏହା ପରେ 1 ଟଙ୍କା କଏନକୁ ତୁଳସୀ ମୂଳରେ ପୋତି ଦିଅନ୍ତୁ ଏବଂ ସମସ୍ତ ପୂଜାର୍ଚ୍ଚନା କରିସାରିବା ପରେ ସେହି 1 ଟଙ୍କାକୁ ବାହାର କରି ନିଜ ମୁଣ୍ଡ ଚାରିପଟେ 7 ଥର ପରିକ୍ରମା କରାନ୍ତୁ, ଅର୍ଥାତ୍ ନିଜ ମୁଣ୍ଡ ଚାରିପଟେ 7 ଥର ବୁଲାନ୍ତୁ ଓ ପରେ ଘରର ବାହାରେ କିମ୍ବା କୌଣସି ଚାରି ଛକ ନିକଟରେ ଫିଙ୍ଗି ଦିଅନ୍ତୁ ଏବଂ ହାତ ଯୋଡ଼ି ଆପଣଙ୍କର ସମସ୍ତ ଦୁଃଖ କଷ୍ଟକୁ କହିଦିଅନ୍ତୁ। ବନ୍ଧୁମାନେ, ଦେଖିବେ ଆଗାମୀ ଦିନମାନଙ୍କରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବା ସହ ଧନଜନିତ ଯାହା ବି ସମସ୍ୟା ରହିଥିଲା ତାହା ମଧ୍ୟ ଦୂର ହେବ ଏବଂ ଧନ ଉପାର୍ଜନର ନୂଆ ନୂଆ ରାସ୍ତା ଖୋଲିଯିବ। ବନ୍ଧୁମାନେ, ଏହି ଉପାୟକୁ ଆପଣ ଚୁପଚାପ କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ଧନଜନିତ କିମ୍ବା ଋଣ କିମ୍ବା ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଏହି ଉପାୟକୁ ନିଶ୍ଚିତ ଭାବେ ଥରେ କରି ଦେଖନ୍ତୁ। ଏହା ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।